ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜନେ, ଜ୍ଞାନୀ ଗୁଣିମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ମନ ଦେଇକି ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ଆମେ ଆଲୋଚନା କରୁଥିଲେ ଏଇ ବିଷୟ ଗତକାଲି ଗତ ପର୍ଯ୍ୟାୟରେ। କ'ଣ ନା, ଯୁଧିଷ୍ଠିରଙ୍କୁ ପଚାରିଥିଲେ, ଯୁଧିଷ୍ଠିର, ତୁମର କ'ଣ ଦରକାର 18 ଦିନର ମହାଭାରତ ଯୁଦ୍ଧ ପରେ? ପ୍ରଭୁ ଯୁଧିଷ୍ଠିର କହିଲେ, ହେ ପ୍ରଭୁ, ଆପଣ କୁରୁକ୍ଷେତ୍ରରେ ଦ୍ରୋଣପୁତ୍ର ମୋ ଗୁରୁପୁତ୍ର ଅଶ୍ୱତ୍ଥାମାକୁ ମାରି କ'ଣ କଲେ? ଦ୍ରୋଣକୁ ମାରିବା ପାଇଁ ଯେପର୍ଯ୍ୟନ୍ତ ଦ୍ରୋଣଙ୍କ ହାତରେ ଅସ୍ତ୍ର ଥିବ ସେ ପର୍ଯ୍ୟନ୍ତ ତାକୁ କେହି ମାରିପାରିବେ ନାହିଁ। ତେଣୁ ତାଙ୍କ ହାତରୁ ଅସ୍ତ୍ର ତ୍ୟାଗ କରିବା ପାଇଁ ଆପଣ କ'ଣ କହିଲେ ନା, ଯେପର୍ଯ୍ୟନ୍ତ ତାଙ୍କ ପୁଅ ମରିବାର ଖବର ସେ ନ ପାଇଛନ୍ତି, ପୁତ୍ର ମରିବାର ଖବର ନ ପାଇଛନ୍ତି, ଦ୍ରୋଣାଚାର୍ଯ୍ୟ ହାତରୁ ଅସ୍ତ୍ର ଛାଡ଼ିବେ ନାହିଁ। ନିରସ୍ତ୍ର ହେଲେ ହିଁ ତାଙ୍କୁ ମାରିପାରିବା, ଆଉ ଧୃଷ୍ଟଦ୍ୟୁମ୍ନଙ୍କ ହାତରେ ହିଁ ସେ ମରିବ। ବର ତ ପାଇଛନ୍ତି ଧୃଷ୍ଟଦ୍ୟୁମ୍ନ, ତେଣୁ ହାତରେ ଅସ୍ତ୍ର ଅଛି, କେମିତି ମରିବ? ତା ପୁଅର ମୃତ୍ୟୁ ଖବର ପାଇଲେ ସିନା। ଆଉ ଅଶ୍ୱତ୍ଥାମାକୁ ମାରିବା ଏତେ ସହଜ ନୁହେଁ। ମହାବୀର ଅଶ୍ୱତ୍ଥାମା, 7 ଜଣ ଅମର ଭିତରେ ଅଶ୍ୱତ୍ଥାମାଙ୍କର ନାଁ ଆସେ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ତେଣୁ ଅଶ୍ୱତ୍ଥାମା ମରି ନ ମଲେ ତ ଦ୍ରୋଣ ଅସ୍ତ୍ର ଛାଡ଼ିବେ ନାହିଁ ନା। ଦ୍ରୋଣ ନ ମଲେ ମହାଭାରତ ଯୁଦ୍ଧ କେମିତି ପାଣ୍ଡବମାନେ ଜିତିବେ ନା? ତେଣୁ ହେ ଭୀମସେନ, ତୁମେ କୁହ ତାଙ୍କ ପୁଅ ମରିଯାଇଛି ଯୁଦ୍ଧ ସମୟରେ। ଦ୍ରୋଣକୁ ଯେତେବେଳେ ଭୀମ କହିଲେ, ଦେଖ ହେ ଗୁରୁଦେବ, ଆପଣଙ୍କର ପୁଅ ଅଶ୍ୱତ୍ଥାମା ମରିଛି। ଅର୍ଜୁନ କହିଲେ ହଁ ମରିଛି। ନକୁଳ ସହଦେବ ନା ହଁ ମରିଛି। କୃଷ୍ଣ ନା ହଁ ମରିଛି। ହେ ଗୁରୁଦେବ, ଆପଣଙ୍କର ପୁଅ ମରିଛି ଯୁଦ୍ଧରେ ଆଜି। ଅଶ୍ୱତ୍ଥାମାର ମୃତ୍ୟୁ ଖବର ପାଇ ଦ୍ରୋଣ କିଛି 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 ଅଂଶରେ ଭାଙ୍ଗି ପଡ଼ିଲେ। ଭାଙ୍ଗି ପଡ଼ିଲେ, ତଥାପି ହାତରୁ ଅସ୍ତ୍ର ଛାଡ଼ିଲେ ନାହିଁ। କହିଲେ ନାଇଁ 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 ନାଇଁ, ତୁମମାନଙ୍କର କାହା କଥା ମୁଁ ବିଶ୍ୱାସ କରିବି ନାହିଁ। ଅଶ୍ୱତ୍ଥାମା ଭଳି ବୀର, ମୋ ପୁଅ କ'ଣ ଛୋଟିଆ ବୀର ନା କ'ଣ? ମରିବା ଏତେ ସହଜ କଥା ନା। ହୁଏତ ଯୁଦ୍ଧରେ ଅସମ୍ଭବ ବୋଲି କିଛି ନାହିଁ, ଯୁଦ୍ଧ କ୍ଷେତ୍ରରେ ଅସମ୍ଭବ ବୋଲି କିଛି ନାହିଁ। ହୁଏତ ସେ ମରିବ ନାହିଁ, ହୁଏତ ମରିପାରିବ, ଅସମ୍ଭବ କିଛି ନୁହଁ। କିନ୍ତୁ ତୁମେମାନେ ସବୁ କହିବ ଯେ ଅଶ୍ୱତ୍ଥାମା ମରିଛି, ତୁମ କଥା ଶୁଣିକି ମୁଁ ବିଶ୍ୱାସ ଯାଇକି ଅସ୍ତ୍ର ଛାଡ଼ିବି ନାହିଁ। କୃଷ୍ଣ କହିଲେ ନୁହଁ, କି ଭୀମ କହିଲେ ନୁହଁ, କି ଅର୍ଜୁନ କହିଲେ ନୁହଁ, କି ନକୁଳ ସହଦେବ କହିଲେ ନୁହଁ ନା, ତାହେଲେ କିଏ କହିଲେ ଆପଣ ବିଶ୍ୱାସ କରିବେ ନା? ଯଦି ଧର୍ମରାଜ ଯୁଧିଷ୍ଠିର ସେ ଯଦି କହିଦେବେ ମୋ ପୁତ୍ର ଅଶ୍ୱତ୍ଥାମା ମରିଛି, ତାହେଲେ ଅସ୍ତ୍ର ମୁଁ ଛାଡ଼ିଦେବି। ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଭାଇ, ତୁମ ପାଟିରୁ ନ ଶୁଣିବା ଯାଏ ଦ୍ରୋଣ ଅସ୍ତ୍ର ଛାଡ଼ିବ ନାହିଁ। ଆଉ ତା ହାତରୁ ଅସ୍ତ୍ର ନ ପଡ଼ିବା ପର୍ଯ୍ୟନ୍ତ, ଅସ୍ତ୍ର ନ ଖସିବା ପର୍ଯ୍ୟନ୍ତ, ଅସ୍ତ୍ର ନ ଛାଡ଼ିବା ପର୍ଯ୍ୟନ୍ତ ଆଜି ଗୋଟିଏ ହେଲେ ପାଣ୍ଡବ ବଞ୍ଚି ରହିବେ ନାହିଁ। ସବୁ ଯାକ ସୈନ୍ୟ ସାମନ୍ତକୁ ମାରିକି ଧୂଳି ସାତ ସେ କରିଦେବେ। ଆପଣଙ୍କ ହାତରେ ସବୁ ଅଛି, ଆପଣ ଚାହିଁଲେ ଏ ଯୁଦ୍ଧରେ ପାଣ୍ଡବମାନଙ୍କୁ ରକ୍ଷା କରିପାରିବେ, ବିଜୟ ପାଣ୍ଡବମାନଙ୍କର ହେଇପାରିବ। ଆପଣ ଚାହିଁଲେ କୌରବମାନେ ବିଜୟ ହେବେ। କ'ଣ କରିବେ ଆପଣ? ମୋତେ କ'ଣ କହିବାକୁ ଚାହେଁ କୁହନ୍ତୁ। ଅଶ୍ୱତ୍ଥାମା ମରିଛି, ଦ୍ରୋଣକୁ କୁହନ୍ତୁ। ଧର୍ମରାଜ ଯୁଧିଷ୍ଠିର କହିଲେ ନାଇଁ ନାଇଁ, ମୁଁ ଧର୍ମନନ୍ଦନ, ମୋ ପାଟିରେ ଗୋଟେ ଅସତ୍ୟ ବାକ୍ୟ କେମିତି ମୁଁ କହିବି? ଧର୍ମ ପୁଅ ପରା, କହିପାରିବି ନାହିଁ। ତାହେଲେ ଚାଲ, ଆଉ ଯଦି ନ କହିପାରିବ କାହିଁ ତୁଛାଟାରେ ଏଠି ଛିଡ଼ା ହେଇଛ, ମୋର ସବୁ ବେକ ଦେଖେଇ ଦିଅ। କ'ଣ କରିବି, ଧର୍ମ ସଙ୍କଟରେ ପହଞ୍ଚିଲେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ଗୋବିନ୍ଦ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ମୁଁ କ'ଣ କହିଥିଲି ନା ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ହେ ଗୁରୁଦେବ, ଆପଣ ଯାହା ଶୁଣୁଛନ୍ତି, ଯାହା ଏମାନେ କହୁଛନ୍ତି ତାହା ସତ୍ୟ। ଭୀମ ଯାହା କହୁଛି, ଅର୍ଜୁନ ଯାହା କହୁଛି, ନକୁଳ ସହଦେବ ଯାହା କହୁଛନ୍ତି, କୃଷ୍ଣ ଗୋବିନ୍ଦ ଯାହା କହୁଛନ୍ତି ଅଶ୍ୱତ୍ଥାମା ମରିଛି ତାହା ସତ୍ୟ। କିନ୍ତୁ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। କହିଲେ ଅଶ୍ୱତ୍ଥାମା ହତ। ଯୁଧିଷ୍ଠିର କହୁଛନ୍ତି, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ହେ ଗୁରୁଦେବ, ଏମାନେ ଯାହା ସମସ୍ତେ କହୁଛନ୍ତି ଅଶ୍ୱତ୍ଥାମା ମରିଛି, ଅଶ୍ୱତ୍ଥାମା ମରିଛି, ଅଶ୍ୱତ୍ଥାମା ହତ, ନରେ ବା ଗୁଞ୍ଜରେ, ନର ହଉ ବା ଗୁଞ୍ଜର ହଉ, ନା ନର ହଉ ବା ହାତୀ ହଉ, କି ଗୋଟେ ଅଶ୍ୱତ୍ଥାମା ମରିଗଲେ ମରିଛି, ମୁଁ ଶୁଣିଛି, ଜାଣିଛି ମୁଁ। ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ହସ୍ତ୍ର ପକେଇଦେଲେ, ଧୃଷ୍ଟଦ୍ୟୁମ୍ନ ଯାଇକି ମାରିଦେଲା। ଯୁଧିଷ୍ଠିର କହୁଛନ୍ତି, ହେ କୃଷ୍ଣ, ହେ ଗୋବିନ୍ଦ, ମହାଭାରତ ଯୁଦ୍ଧରେ ଧର୍ମର ପୁତ୍ର ହେଇ, ଧର୍ମ ନନ୍ଦନ ହେଇ ମୋ ଦ୍ୱାରା ଗୋଟେ ଅଧର୍ମ କଥା କରେଇଦେଲେ, ହଁ, ଆଉ ଯାହାର ପରିଣାମ ସ୍ୱରୂପ ନର୍କ ଦ୍ୱାର ଦେଖିକି ମୋତେ ଯିବାକୁ ପଡ଼ିବ। ଯୁଧିଷ୍ଠିର ମହାରାଜ ନର୍କର ଦ୍ୱାର ଦେଖିକି ଗଲେ ନା, ସିଧା ସ୍ୱର୍ଗକୁ ଯିବା କଥା, କିନ୍ତୁ ନର୍କର ଦ୍ୱାର ଦେଖିକି ଗଲେ। ତେଣୁ ହେ ପ୍ରଭୁ, ହେ ଗୋବିନ୍ଦ, ଜନ୍ମ ଜନ୍ମାନ୍ତରରେ ସବୁ ଜନ୍ମରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ସୁଦ୍ଧା, ଯେତେ ଆପଦ ବିପଦର ମୋ ସାମ୍ନାକୁ ଆସିଲେ ସୁଦ୍ଧା, ଯେମିତି ମୁଁ କ୍ଷଣେ ମାତ୍ର ଧର୍ମପଥରୁ ବିଚ୍ୟୁତ ନ ହୁଏ, ଏଇ ବର ମୋତେ ଦିଅନ୍ତୁ। ମୁଁ କେବେ ହେଲେ ଧର୍ମପଥରୁ ଯେମିତି ବିଚ୍ୟୁତ ହେବି ନାହିଁ। ଧର୍ମ ସବୁବେଳେ ମୋ ପାଖରେ ଥିବ, ଅଧର୍ମର କେବେ ସାହାଯ୍ୟ ମୁଁ ନେବି ନାହିଁ, ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି। ଏଇ ବର ମୋତେ ଦିଅନ୍ତୁ। ପ୍ରଭୁ ହାତ ଟେକି ତଥାସ୍ତୁ କହିଦେଲେ। ଭୀମକୁ ପଚାରିଥିଲେ, ହେ ଭୀମସେନ, ତୁମର କ'ଣ ଦରକାର କୁହ, ଯୁଦ୍ଧ ସରିଗଲା, ମୁଁ ଦ୍ୱାରିକା ଫେରିଯିବି, କୁହ ତୁମର କ'ଣ ଦରକାର? ଭୀମସେନ ଦୁଇ ହାତ ଯୋଡ଼ିଦେଲେ, କହିଲେ, ହେ ଗୋବିନ୍ଦ, ହେ କେଶବ, ସବୁବେଳେ ଭାବୁଥିଲି ବାହୁ ବଳାନ୍ତିତ ନାନ୍ୟ ବଳମ, ବାହୁବଳ ଠାରୁ ସଂସାରରେ ଆଉ ସବୁଠାରୁ ବଡ଼ ବଳ, ଯାହାର ନିଜ ବାହୁବଳ ଉପରେ ବିଶ୍ୱାସ ନାହିଁ ସିଏ କ'ଣ ଯୁଦ୍ଧ ଜିତିବ? ଅନ୍ୟକୁ ଆଶ୍ରା କରିକି କ'ଣ ଯୁଦ୍ଧ ଜିତି ହୁଏ? ନା, ନିଜ ବାହୁ ଉପରେ ବିଶ୍ୱାସ ଥିବା ଦରକାର ନା। ତେଣୁ ଭାବୁଥିଲି ମୋ ବାହୁ ବଳାନ୍ତିତ ନାନ୍ୟ ବଳ, ମୋ ବାହୁ ଭୁଜରେ ଏତେ ବଳ ଯେ ମୋର 52 ଭାର ଗଦାର ପ୍ରହାରରେ ମୁଁ ପ୍ରାୟ ଅଧିକା କୌରବ ସେନା ମାରିଛି, କୌରବମାନଙ୍କର 99 ଭାଇକି ମଧ୍ୟ ମାରିଛି। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧରେ ମୁଁ ଅଧିକା ବିନାଶ କରିଛି, ଅଧିକା ଶତ୍ରୁ ସଂହାର କରିଛି। କିନ୍ତୁ ଅର୍ଜୁନ କହୁଥିଲା ଯେ ତାର ଗାଣ୍ଡିବ ଦ୍ୱାରା ସିଏ ଅନେକ ମାରିଛି, ତାର ଗାଣ୍ଡିବ ଟଙ୍କାରେ ଗାଣ୍ଡିବ ଦ୍ୱାରା ସେ ଅନେକ ସୈନ୍ୟ ସାମନ୍ତ ମାରି, ସିଏ ଅଧିକା ମାରିଛି। ଯୁଧିଷ୍ଠିର କହିଲେ, ହେ ଗୋବିନ୍ଦ, ଭୀମସେନ କହୁଛନ୍ତି, କହିଲେ ହେ କୃଷ୍ଣ, ସେତେବେଳେ ଅର୍ଜୁନ କହିଲା ମୁଁ ଅଧିକା ମାରିଛି, ମୁଁ କହୁଥିଲି ମୁଁ ଅଧିକା ମାରିଛି, ଏହାର ସମାଧାନ କରିବ କି? ଆପଣ ଯୁଧିଷ୍ଠିରକୁ ପଚାରିଥିଲେ ବଡ଼ ଭାଇ। ବଡ଼ ଭାଇ କହିଲେ ନାଇଁ ନାଇଁ, ମୁଁ ମଧ୍ୟ ଏହାର ଉତ୍ତର ଦେଇପାରିବିନି, ଏ ଦୁଇ ଜଣଙ୍କର କଜିଆର ସମାଧାନ ମୁଁ କରିପାରିବିନି। ସେତେବେଳେ ଆପଣଙ୍କୁ ପଚରା ଯାଇଥିଲା, କୁହନ୍ତୁ କ'ଣ କରିବି, କିଏ ଅଧିକା ମାରିଛି? ଭୀମ କହିଲା ମୁଁ ପଚାରିଥିଲି, ହେ କେଶବ କୁହନ୍ତୁ, ମହାଭାରତ ଯୁଦ୍ଧରେ ମୁଁ ଅଧିକା ମାରିଛି ନା ଅର୍ଜୁନ ଅଧିକା ମାରିଛି? ସୈନ୍ୟ ସାମନ୍ତ ଶତ୍ରୁ ସଂହାର କିଏ ଅଧିକା କରିଛି? ଆପଣ ଆମକୁ ଦୁଇ ଜଣଙ୍କୁ ସେତେବେଳେ କ'ଣ କହିଥିଲେ? କହିଲେ ନାଇଁ, ମୁଁ ଯୁଦ୍ଧ ଦେଖିନି, ମୁଁ ତ ଯୁଦ୍ଧ କ୍ଷେତ୍ରରେ ଥିଲି ନା ସାରଥି ହେଇକିରି, କିନ୍ତୁ ଯୁଦ୍ଧକୁ ଯିଏ ଦେଖିଛି ସିଏ ସିନା କହିପାରିବ। ଯିଏ ଯୁଦ୍ଧ ଦେଖିଛି 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ, ସେ ହିଁ କହିପାରିବ ଅଧିକା କିଏ ସୈନ୍ୟ ମାରିଛି ବା ଅଧିକା କିଏ ଶତ୍ରୁ ମାରିଛି। ନା ଯୁଦ୍ଧ ଦେଖିବା ଲୋକ ବି ଜଣେ ଅଛି ନା, କିଏ ନା ବେଲାଳ ସେନା। ରେ ଭୀମା, ତୋରି ପୁତ୍ର ବେଲାଳ ସେନା, ସେ ଯୁଦ୍ଧ ଦେଖିଛି 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ଯୋଉ ଘଟିଗଲା। ନା କେମିତି ଦେଖିଛି ହେ ଗୋବିନ୍ଦ, ମୋ ପୁଅ ପୁଣି ଯୁଦ୍ଧ ଦେଖିଲା କେମିତି? ନା ଯେତେବେଳେ ତୁମ କୁରୁ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧର ଶଙ୍ଖ ନିନାଦ ହେଇଗଲା, 18 ଦିନ ମହାଭାରତ ଯୁଦ୍ଧ ହେବ, ବେଲାଳ ସେନା ସେପଟୁ ଆସୁଥିଲା। କୃଷ୍ଣ କହୁଛନ୍ତି, ହେ ଭୀମସେନା, ମୁଁ ଯେତେବେଳେ ଜାଣିଲି ବେଲାଳ ସେନା ଆସୁଛି, ବେଲାଳ ସେନା ଯେତେବେଳେ ଆସୁଛି ହସ୍ତିନାପୁରୀକି, ମୁଁ ଚିନ୍ତା କଲି ଯେ ଆସିଥିଲା କି ନା ଶଲ୍ୟ। ଶଲ୍ୟ ହେଉଛି ନକୁଳ ସହଦେବଙ୍କର ମାମୁଁ, ମାଦ୍ରୀର ଭାଇ। ନକୁଳ ସହଦେବର ମା ହେଲା ମାଦ୍ରୀ, ପଣ୍ଡୁକୁ ବାହା ହେଇଥିଲେ। ପଣ୍ଡୁକୁ ଦୁଇ ଜଣ ବାହା ହେଇଛନ୍ତି, ଜଣେ କୁନ୍ତି, ଜଣେ ମାଦ୍ରୀ। ତେଣୁ ଇଏ ମାଦ୍ରୀର ପୁଅ ହେଉଛନ୍ତି ନକୁଳ ସହଦେବ। ନକୁଳ ସହଦେବଙ୍କର ମାମୁଁ ହେଉଛନ୍ତି କି ଶଲ୍ୟ। ଶଲ୍ୟକୁ ଆମନ୍ତ୍ରଣ, ସବୁ ଯେତେବେଳେ ଯୁଦ୍ଧ ହେବ ସବୁ ଆତ୍ମୀୟମାନଙ୍କୁ ନିମନ୍ତ୍ରଣ କରାଯାଏ ନା, ଯୁଦ୍ଧ ହେଉଛି, ଆମ ପାଖରେ କିଏ ରହିବା ଆସ, ତାଙ୍କ ପାଖରେ କିଏ ତାଙ୍କ ବନ୍ଧୁବାନ୍ଧବ ଯିବେ, ତାଙ୍କ ପାଖରେ ଲଢ଼ିବେ। ତେଣୁ ନକୁଳ ସହଦେବ ମାମୁଁ ଶଲ୍ୟମାନେ ପାଣ୍ଡବମାନଙ୍କ ପକ୍ଷରେ ରହିକି ଯୁଦ୍ଧ କରିବା କଥା, କିନ୍ତୁ ନା, ଶଲ୍ୟ ଯେତେବେଳେ ଆମନ୍ତ୍ରଣ ନିମନ୍ତ୍ରଣ ପାଇଁ ଆସିଲେ, ଏଇ ହିସାବରେ ପାଣ୍ଡବମାନେ ଟିକେ ହେଜ୍ଞାନ କଲେ, ଆମ ମାମୁଁ ତ, ମାମୁଁ ଆମ ଘରକୁ ଆସିବ, କିଏ ତାକୁ ଅପେକ୍ଷା କରିବ ଦୁଆର ମୁହଁରେ ନା। କିନ୍ତୁ ଦୁର୍ଯ୍ୟୋଧନ କ'ଣ କଲା? ଶଲ୍ୟ ଆସିଲା ବେଳେ ଦୁର୍ଯ୍ୟୋଧନ ରାସ୍ତାରୁ ଫୁଲ ପକେଇ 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 ବି ହସ୍ତିନା ସିଂହାସନ ଯାକେ ନେଇ ଆସିଲା, ସ୍ୱାଗତ କଲା ନାରୀମାନଙ୍କ ଦ୍ୱାରା, ଧୂପ ଦୀପ ଦ୍ୱାରା ଆଳତି କରି ସ୍ୱାଗତ କଲା ଶଲ୍ୟ। ଶଲ୍ୟ ଖୁସି ହେଇଗଲା, କହିଲା ମୋ ଭଣଜାମାନେ ମୋତେ ପଚାରିଲେନି, ତମେ ମୋତେ ପଚାରୁଛ, ଆଚ୍ଛା ଠିକ୍ ଅଛି, ମୁଁ ତମ ପଟରେ ରହିକି ଯୁଦ୍ଧ କରିବି। ଭଗବାନ କୃଷ୍ଣ ଚିନ୍ତା କଲେ, ଯଦି ଏ ଶଲ୍ୟ ଭଳି ବେଲାଳସନ ତାଙ୍କ ପଟରେ ରହିକି ଯୁଦ୍ଧ କରିବ ତାହେଲେ ଅସୁବିଧା ହେଇଯିବ, କରିବା କ'ଣ? ତେଣୁ ପ୍ରଭୁ କହୁଛନ୍ତି, ହେ ଭୀମସେନ, ମୁଁ ସକାଳୁ ସକାଳୁ ଗୋଟେ ବ୍ରାହ୍ମଣ ବେଶରେ ଯାଇକି ପହଞ୍ଚିଥିଲି ବେଲାଳସେନ ନିକଟରେ। ସକାଳୁ ଯେତେବେଳେ ବେଲାଳସେନ ଦେଖିଲା ମୋତେ, ବ୍ରାହ୍ମଣକୁ ଦେଖିଲା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ତେଣୁ ବ୍ରାହ୍ମଣକୁ ଯେତେବେଳେ ଦେଖିଲା ବେଲାଳସେନ, ପାଦ ତଳେ ପଡ଼ିଗଲା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏହି ବ୍ରାହ୍ମଣ ଦେବତା ସକାଳୁ ସକାଳୁ ଦର୍ଶନ କଲେ, ମୋର ପ୍ରଣାମ ଘେନନ୍ତି। ଭଗବାନ କହିଲେ, ତୁ କିଏ ରେ? ନା ମୁଁ ବେଲାଳସେନ ଭୀମପୁତ୍ର। କୁଆଡ଼େ ଯାଉଛୁ? ନା କୁରୁ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧ, ମହାଭାରତ ଯୁଦ୍ଧ ହେବ। କୁରୁକ୍ଷେତ୍ରରେ ଭଗବାନ କୃଷ୍ଣ 18 ଦିନରେ ଯୁଦ୍ଧ ସାରିବେ ବୋଲି ପ୍ରତିଜ୍ଞା କରିଛନ୍ତି, ନିର୍ଣ୍ଣୟ କରିଛନ୍ତି। ନା ହଁ, ବ୍ରାହ୍ମଣ ବେଶରେ ଭଗବାନ କହିଲେ, ହଁ ତା ତ ସତ, 18 ଦିନରେ ମହାଭାରତ ଯୁଦ୍ଧ ସରିବ, ଏଇ ଠିକ କରିଛନ୍ତି ପ୍ରଭୁ କୃଷ୍ଣ, ନିର୍ଣ୍ଣୟ ହେଇଛି। ବେଲାଳସେନ କହିଲା, ହେ ବ୍ରାହ୍ମଣ ଦେବତା, 18 ଦିନ ଭଗବାନଙ୍କୁ ଲାଗିବ, କେଶବକୁ 18 ଦିନ ମହାଭାରତ ଯୁଦ୍ଧ ସାରିବାକୁ ଲାଗିବ? ତାର ମୁଁ ସେ ଜାଗାରେ ଥିଲେ ମୁଁ ପ୍ରତିଜ୍ଞା କରିଥାନ୍ତି, ସଂକଳ୍ପ କରିଥାନ୍ତି, ନିର୍ଣ୍ଣୟ କରିଥାନ୍ତି, ଗୋଟିଏ ବାଣରେ ମୁଁ ଯୁଦ୍ଧ ସାରି ଦେଇଥାନ୍ତି। ମୁଁ ହେଇଥିଲେ ଗୋଟିଏ ବାଣରେ ସେ ଯୁଦ୍ଧକୁ ସାରି ଦେଇଥାନ୍ତି। ଭଗବାନ ଭଳି ତାଙ୍କୁ ପୁଣି 18 ଦିନ ଲାଗିବ, ଯୋଉଠି ଭଗବାନ ଅଛନ୍ତି। ବ୍ରାହ୍ମଣ ବେଶରେ ଭଗବାନ କୃଷ୍ଣ କହିଲେ, କ'ଣ କହିଲୁ? ଗୋଟିଏ ବାଣରେ ଯୁଦ୍ଧ ଶେଷ କରିଦେଇଥାନ୍ତୁ ହେଇଥିଲେ ନା? ହଁ, ଆପଣ ଯାହା ଶୁଣିଲେ ସେ ଠିକ, ମୁଁ ଗୋଟିଏ ବାଣରେ ଶେଷ କରିଦେଇଥାନ୍ତି। ନା ଆଚ୍ଛା ଆଚ୍ଛା, ଯଦି ଗୋଟିଏ ବାଣରେ ଯୁଦ୍ଧ ଶେଷ କରିଦେବୁ ବୋଲି ଖାଲି କହୁଛୁ ନା କାମରେ କିଛି କରିକି ଦେଖେଇଲୁ ମୋତେ, ମୁଁ ଟିକେ ପ୍ରମାଣ ଟିକେ ଦେଲୁ ନା? ଆପଣ କ'ଣ ପ୍ରମାଣ ଦେବାକୁ ଚାହୁଁଛନ୍ତି? ବିଶ୍ୱାସ ହଉନି, ପ୍ରମାଣ ଦେବି ନା? ହଁ ପରା। ନା ଭଗବାନ କହିଲେ, ବ୍ରାହ୍ମଣ ଭିତରେ କହିଲେ, ଭାଇ ବାବୁରେ, ଏଇ ଯେଉଁ ବରଗଛଟା ଦେଖୁଛୁ ନା? ନା ହଁ ଦେଖୁଛି। ନା ଦେଖ କେତେଟା ପତ୍ର? ନା କେତେଟା ପତ୍ର ମୁଁ ଗଣିଛି। ନା ଗଣି ଯଦି ତୁ ଗୋଟିଏ ବାଣରେ ଏ ବରଗଛରେ ଯେତେଟା ପତ୍ର ଅଛି ଗଣିପାରିବୁ? ନା ଗଣିଦେବି, ଏଇ ସାମାନ୍ୟ କଥା, ଆଉ ଗଣିଦେବି। ନା ଗଣିକି ମୋତେ କହିଲୁ କି ଏଇଟା ପତ୍ର ଅଛି ଏ ବରଗଛରେ। ବେଲାଳସେନ ଯେତେବେଳେ ଧନୁରେ ଶରସନ୍ଧାନ କରିଛି, ମନ୍ତ୍ରପୂତ କରିଛି, ପ୍ରଭୁ ଏଇ ସମୟରେ ବରଗଛରୁ ଗୋଟେ ପତ୍ର ଛିଡ଼ି ଆଣି ହାତରେ ଧରିଲେ, ଆଉ ଗୋଟେ ପତ୍ର ଆଣିକି ପାଦ ତଳେ ରଖିଦେଲେ। ବେଲାଳସେନ ଯେତେବେଳେ ଶରସନ୍ଧାନ କରିଦେଲା, ମନ୍ତ୍ରପୂତ କରି ଶର ଛାଡ଼ିଦେଲା, ଏଇ ସମୟରେ କହିଲା, ପ୍ରଭୁ ଦେଖନ୍ତୁ, ଯେଉଁ ବରପତ୍ର ସବୁ କଣା ହେଇଯାଇଥିବ, ଗୋଟେ ଗୋଟେ କଣା ହେଇଥିବ, ଆପଣ ଜାଣିବେ ମୁଁ ବାଣ ସବୁ ତାକୁ ଗଣିଛି। ଯେଉଁ ବରପତ୍ରରେ କଣା ନଥିବ ଆପଣ ଜାଣିବେ ମୋ ବାଣ ତାକୁ ଗଣି ନାହିଁ। ଦେଖିଲେ ବେଲାଳ, ଏ ପ୍ରଭୁ ସବୁ ବରପତ୍ରରେ କଣା ସବୁ ହେଇଯାଇଛି, ଏ ବରଗଛରେ ଯେତୋଟି ବରପତ୍ର ଅଛି ସବୁଥିରେ କଣା ହେଇଛି, ଆମ ବାଣ ଗଣିଛି, ଗୋଟିଏ ବାଣରେ କେମିତି ଶେଷ କରିବି ଜାଣିନି। ପ୍ରଭୁ କହିଲେ ଆଚ୍ଛା ହଉ ହଉ ସେନା। ଗୋଟେ ବରପତ୍ର ଯୋଉଟା ହାତରେ ଚାପିକି ଧରିଥିଲେ ଲୁଚେଇକିରି, ତାକୁ ଯେତେବେଳେ ଖୋଲିଦେଲେ ଦେଖିଲେ ତା ଦେହରେ କଣା ହେଇଯାଇଛି। ପାଦ ତଳେ ଯୋଉଟା ଚାପିକି ଧରିଥିଲେ ତା ଦେହରେ ଦେଖିଲେ ତା ଦେହରେ କଣା ହେଇଯାଇଛି ସେ ବରପତ୍ରରେ। ବାପରେ, ଏଇଟା ଏତେ ବଡ଼ ବୀର, ଇଏ ସତରେ ଗୋଟିଏ ବାଣରେ ମହାଭାରତ ଯୁଦ୍ଧ ଶେଷ କରିଦେବ। ଆଉ କହିଲା ଆଚ୍ଛା ବେଲାଳ ସେନାରେ, ମୁଁ ତ ସକାଳୁ ଜଣେ ବ୍ରାହ୍ମଣ, ତୁ ଦେଖିଲୁ ମୁଁ ବ୍ରାହ୍ମଣଟେ, ଗୋଟେ କାମ କରିବୁ ନା କ'ଣ? ନା ତୋ ବାପା ମା ପାଖରେ ନେଇକି ଛାଡ଼ିଦେବି, ତତେ ପାଣ୍ଡବମାନଙ୍କ ପାଖରେ ଛାଡ଼ିଦେବି, ସେମାନେ ଦେଖିକି ତତେ ଖୁସି ହେଇଯିବେ, ଆନନ୍ଦ ହେଇଯିବେ, ଗଦଗଦ ହେଇଯିବେ, ଆଉ ତାଙ୍କ ପାଖରେ ରହିକି ତୁ ଯୁଦ୍ଧ କରିବୁ। ଆଉ ପାଣ୍ଡବମାନଙ୍କ ପାଖରେ ରହିକିରି ତାଙ୍କର ସୈନ୍ୟ ସଂଖ୍ୟା ବହୁତ କମ, ଚାଲ ପାଣ୍ଡବମାନଙ୍କ ପାଖରେ ଛାଡ଼ିଦେବି। ବେଲାଳ ସେନ କହିଲା, ହେ ଗୋବିନ୍ଦ, ହେ କୃଷ୍ଣ, ଆପଣ ଭାବୁଛନ୍ତି କି ମୁଁ ଆସିଛି ପାଣ୍ଡବମାନଙ୍କ ପକ୍ଷରେ ରହିକି ଯୁଦ୍ଧ କରିବି, ମହାଭାରତ ଯୁଦ୍ଧ? ଆଉ ନା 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 ନିଜ ବାପା ପଟରେ ରହିକି ଯୁଦ୍ଧ କରିବୁ? ନା ନା, ବାପା ପଟରେ ରହି ଯୁଦ୍ଧ କରିବିନି। ନା ତାହେଲେ କେମିତି ଯୁଦ୍ଧ କରିବୁ? ବେଲାଳସେନ କହିଲା, ହେ ଗୋବିନ୍ଦ, ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ହଉଥିବ, ମୁଁ କୁରୁକ୍ଷେତ୍ରରେ ଦୂରରେ ଛିଡ଼ା ହେଇକି ଯୁଦ୍ଧ ଦେଖିବି ପ୍ରତିଦିନ। ସକାଳୁ ଯୁଦ୍ଧ ଆରମ୍ଭ ହେବ ସୂର୍ଯ୍ୟ ଉଦୟରୁ, ପୁଣି ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବନ୍ଦ, ଏଇ ନିୟମ ନା ହେଇଛି ନା? ହଁ ମା, ମୁଁ ଦୂରରେ ଛିଡ଼ା ହେଇକି ଯୁଦ୍ଧ ଦେଖିବି। ଇଏ ଦେଖୁଥିଲା ବେଳେ ଦେଖୁଥିଲା ବେଳେ ଦେଖୁଥିଲା ବେଳେ ଦେଖିବି ଯୁଦ୍ଧ କିଛି ଦିନ ଚାଲିବ ନା, 18 ଦିନ ଚାଲିବ। ତେଣୁ ଦେଖିବି ଯୁଦ୍ଧ ଶେଷ ବେଳକୁ ଯୋଉ ପଟ ହାରିବା ପାଇଁ ଯାଉଥିବେ, ଯୁଦ୍ଧ ଶେଷ ହେଲା ବେଳକୁ 18 ଦିନ ବେଳକୁ ଯୋଉ ପଟ ହାରିବା ପାଇଁ ଯାଉଥିବେ, ମୁଁ ସେଇ ପଟ ରହିକି ଅନ୍ୟ ପଟ ସମସ୍ତଙ୍କୁ ମାରିଦେବି। ନା ମାନେ କ'ଣ କହିଲୁ, କ'ଣ କହିଲୁ? ନା ଯୋଉ ପଟ ହାରିବା ପାଇଁ ଯାଉଥିବେ ତାଙ୍କ ପଟରେ ରହିକି ଅନ୍ୟ ପଟକୁ ମାରିବି। ଆଉ ଭଗବାନ କହିଲେ, ଏଇଟା ବଦମାସିଆଟା, ଏତେ ବଦମାସି ରେ ବାପାରେ ଇରେ। ଯୋଉ ପଟେ ଧର୍ମ ଅଛି ସେପଟେ ବିଜୟ ସୁନିଶ୍ଚିତ। ପାଣ୍ଡବମାନଙ୍କ ପଟରେ ଧର୍ମ ଅଛି, ଯୋଉ ପଟେ ଧର୍ମ ଅଛି ସେପଟେ ବିଜୟ ସୁନିଶ୍ଚିତ, ସେପଟେ ମୁଁ ଅଛି। ଆଉ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଜିତିବେ, କୌରବମାନେ ବିନାଶ ହେଇଯିବେ ସମ୍ପୂର୍ଣ୍ଣ। କିନ୍ତୁ ଇଏ କହୁଛି ଯୋଉ ପଟେ ହାରିବେ ସେଇପଟେ ରହିକି, ଅର୍ଥାତ କୌରବମାନଙ୍କ ପଟରେ ରହିକି ଶେଷ ବେଳକୁ ପାଣ୍ଡବମାନଙ୍କୁ ମାରିଦେବ। ଏଇଟା ରହିଲେ ଭାରି ହଇରାଣ କରିବ। କେ ମୂଳ ଇଲେ ଯିବା ସାରି ଦେବଙ୍କ ସଙ୍ଗେ କିମ୍ପା କଳି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଏ ମୂଳରୁ ମାରିଦେଲେ କାମ ଖତମ, ଏଟା ରହିଲେ ଭାରି ହଇରାଣ କରିବ। ଇଏ ତ କୌରବମାନଙ୍କ ପଟରେ ରହିକି ପାଣ୍ଡବମାନଙ୍କୁ ମାରିଦେବ, ଆଉ କାହିଁ ରଖିବା? ତେଣୁ ପ୍ରଭୁ କହିଲେ, ରେ ବେଲାଳସେନା, ହଉ ଠିକ ଅଛି, ତୋ ଇଚ୍ଛା ଯାହା ସେୟା କରିବୁ, ଯାହା ତ କୌରବମାନଙ୍କ ପଟରେ ରହିକି ଯୁଦ୍ଧ କର, କିନ୍ତୁ ସକାଳୁ ସକାଳୁ ତୁ ଗୋଟେ ବ୍ରାହ୍ମଣ ଦର୍ଶନ କଲୁ। ଭାରତୀୟ ସଂସ୍କୃତିରେ ଯେଉଁ 5 ଜଣଙ୍କୁ ଦେବତାର ଜ୍ଞାନ କରିବା ଦରକାର, ପ୍ରଥମେ ମାତୃଦେବ ଭବ, ଦ୍ୱିତୀୟରେ ପିତୃଦେବ ଭବ, ତୃତୀୟରେ ଆଚାର୍ଯ୍ୟ ଦେବ ଭବ, ଚତୁର୍ଥରେ ବ୍ରାହ୍ମଣ ଦେବ ଭବ, ପଞ୍ଚମରେ ଅତିଥି ଦେବ ଭବ। ତେଣୁ ଇଏ ବ୍ରାହ୍ମଣ ଦେବ ଭବ, ବ୍ରାହ୍ମଣକୁ ଦେବତା ଜ୍ଞାନ କରି ସବୁବେଳେ ତାର ସମ୍ମାନ କରିବା ଦରକାର। ବ୍ରହ୍ମସ୍ୱ, ଦେବସ୍ୱ ଏବଂ ରାଜସ୍ୱ, ଇଏ ତିନୋଟି ହେଉଛି କାଳକୂଟ ବିଷୟ। ଯିଏ ବ୍ରାହ୍ମଣକୁ ଦାନ ନ କରେ, ବ୍ରାହ୍ମଣର ଧନ ହଡ଼ପ କରିବାକୁ ଯିଏ ଚାହେଁ, ସେ ବ୍ରହ୍ମସ୍ୱ ହରଣ କରେ, ସେ ହେଉଛି କାଳକୂଟ ବିଷ ସମାନ, ଆପଣ ହଜମ କରିପାରିବେ ନାହିଁ। ଦ୍ୱିତୀୟ ହେଉଛି ଦେବସ୍ୱ, ଦେବତାମାନଙ୍କର ଯିଏ ଦତ୍ତ ଅନ୍ନକୁ ଗ୍ରହଣ କରେ, ଦେବତାମାନଙ୍କୁ ଦାନ ଦିଆଯାଇଥିବା ଜମି, ଟଙ୍କା, ସୁନା, ପଇସା ଯିଏ ଆକୁ ହଡ଼ପ କରିବାକୁ ଚିନ୍ତା କରେ, କାଳକୂଟ ବିଷ। ତୃତୀୟ ହେଲା ରାଜସ୍ୱ, ସରକାରୀ ସମ୍ପତ୍ତିକି ଯିଏ ହଡ଼ପ କରିବାକୁ ଚିନ୍ତା କରନ୍ତି। ଘର କରିଛେ ଗାଁରେ, ସରକାରୀ ଜାଗାକୁ ମାଡ଼ିକି ଟିକେ ପିଣ୍ଡାଟା କରିଦେବା, ସରକାରୀ ଜାଗାକୁ ମାଡ଼ି ବସିକି ଟିକେ ଚଉରା ରଖିଦେବା। ଯେଉଁମାନେ ସରକାରୀ ଜାଗାକୁ, ସରକାରୀ ସମ୍ପତ୍ତିକି ଲୁଟ୍ କରିବା ପାଇଁ, ଖାଇବା ପାଇଁ ଚିନ୍ତା କରନ୍ତି, ଇଏ ହେଉଛି କାଳକୂଟ ବିଷ। ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ତିନିଟା ପ୍ରତି ହୁସିଆର ରହିବେ, ଇଏ କାଳକୂଟ ବିଷ ସମାନ, ଆକୁ କେବେ ହେଲେ ହଡ଼ପ କରିବେ ନାହିଁ। ଦେବସ୍ୱ, ବ୍ରହ୍ମସ୍ୱ ଏବଂ ରାଜସ୍ୱ କାଳକୂଟ ବିଷ ସମାନ, ଆକୁ ହଜମ କରିପାରିବେ ନାହିଁ। ତେଣୁ ବ୍ରାହ୍ମଣର ଧନକୁ କେବେ ହେଲେ ଆପଣ ହଡ଼ପ କରିବାକୁ ଚିନ୍ତା କରିବେ ନାହିଁ, ବଂଶନାଶ ହେଇଯିବ। ବ୍ରାହ୍ମଣ ଧନ ଖାଇଲେ, ବ୍ରାହ୍ମଣକୁ ଅସମ୍ମାନ କଲେ, ବ୍ରାହ୍ମଣକୁ ଶତ୍ରୁ କଲେ ବଂଶନାଶ ହେଇଯାଏ, ବଂଶରେ କେହି ରହିବେନି, କୂଳନାଶ ଯିବ। ତେଣୁ ସକାଳୁ ସକାଳୁ ବ୍ରାହ୍ମଣ ଗୋଟେ ଦେଖିଲୁ ରେ ବେଲାଳସେନ, ଟିକେ ଦାନ ଦକ୍ଷିଣା ଦେବୁନୁ? ବେଲାଳସେନ କହିଲା, ହଁ ହଁ, ସକାଳୁ ଦାନ ଟିକେ ଦେବା ଦରକାର। ଯଦି ବ୍ରାହ୍ମଣ ଜଣେ କିଛି ଦାନ ମାଗୁଛନ୍ତି ଦେବି, କୁହନ୍ତୁ ଆପଣଙ୍କର କ'ଣ ଦରକାର? ନା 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 ନା, ଶପଥ ନ କଲେ ମୁଁ ନେବି, କିଛି ମାଗିବି ନାହିଁ। ତତେ ତୁ କିଛି ଦେବାକୁ ହେଲେ ତତେ ଶପଥ ସତ୍ୟ କରିବାକୁ ପଡ଼ିବ। ବେଲାଳସେନ କହିଲା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ମୁଁ ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ତାହା ମୁଁ ଅଚିରେ ପୂରଣ କରିବି, ଦେଇଦେବି ଆପଣ। ଭଗବାନ କହିଲେ, ବେଲାଳସେନାରେ ବ୍ରାହ୍ମଣ ବେଶରେ ଥାଆନ୍ତି, କହିଲେ ମୋର କିଛି ଦରକାର ନାହିଁ। ଆଉ ନା ମୋର କିଛି ଦରକାର ନାହିଁ ବାବୁରେ, ତୋ ମୁଣ୍ଡଟା କାଟିକି ମୋ ହାତରେ ଦେଇଦେ। ବେଲାଳସେନ ସ୍ତବ୍ଧ ହେଇଗଲା, ଜାଣିଛି ଗୋବିନ୍ଦ ଆପଣ ହେଇଥିବେ, ଆପଣ ପ୍ରଥମରୁ ମୁଁ ଚିହ୍ନି ପାରିଛି ଆପଣଙ୍କୁ, ଆପଣ ଯେଉଁ ମୋତେ ଏତେ କଥା କହୁଥିଲେ ନା, ମୁଁ ଆପଣଙ୍କୁ ଜାଣିପାରିଛି ଆପଣ କିଏ, ଆପଣଙ୍କ ହାତରେ ମଲି ସୁଦର୍ଶନ ଚକ୍ର ଭଲ ହେଲା। ତେଣୁ ପ୍ରଭୁ ଚକ୍ରରାଜ ସୁଦର୍ଶନକୁ ପଠେଇଲେ, ବେଲାଳସେନର ବେକ କାଟିଦେଲେ। ବେଲାଳସେନ କହିଲା, ହେ ଗୋବିନ୍ଦ, ହେ ମାଧବ, ମୋତେ ମାରିଦିଅନ୍ତୁ, ମୋ ବେକ କାଟି ଦିଅନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଗୋଟିଏ ନିବେଦନ ଆପଣଙ୍କୁ। ନା କ'ଣ? ନା ଯେମିତି ମହାଭାରତ ଯୁଦ୍ଧ ମୁଁ ଦେଖିବି, ମହାଭାରତ ଇଚ୍ଛା ଥିଲା ମହାଭାରତ ଯୁଦ୍ଧ ମୁଁ ଦେଖିବାର, କିନ୍ତୁ ଆପଣ ମୋର ବେକ କାଟିଦେଲେ, ମୁଣ୍ଡରୁ ଗଣ୍ଡି, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ, ମୁଁ ଯୁଦ୍ଧ କେମିତି ଦେଖିବି ମହାଭାରତ ଯୁଦ୍ଧ? ଭଗବାନ କହିଲେ, ରେ ବେଲାଳ ସେନା, ଯେପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ସରିନାହିଁ, କୁରୁକ୍ଷେତ୍ରରେ ଗୋଟେ ଖୁମ୍ବରେ, କୁରୁକ୍ଷେତ୍ରରେ ଗୋଟେ ଖୁମ୍ବରେ ତୋର ମୁଣ୍ଡଟି ସେଠି ରହିଥିବ, ସ୍ଥାପନ ହେଇକି, ଟଙ୍ଗା ହେଇକିରି, ଲଟକା ହେଇକିରି। 18 ଦିନର ମହାଭାରତ ଯୁଦ୍ଧ ତୁ ଦେଖିବୁ। ଯେପର୍ଯ୍ୟନ୍ତ 18 ଦିନର ମହାଭାରତ ଯୁଦ୍ଧ ଦେଖିନାହୁଁ, ତୋ ଶିରରୁ ପ୍ରାଣ କେବେ ହେଲେ ଯିବ ନାହିଁ। ପ୍ରାଣ ଏଠି ରହିବ, ତୋ ଜୀବନ ରହିବ ମୁଣ୍ଡରେ। ଯୁଦ୍ଧ ଦେଖିବୁ, ତାପରେ ମରିବୁ। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏଇ ବେଲାଳ ସେନା ଭଗବାନ କହିଲେ, ରେ ଭୀମ, ଯେ ଯୁଦ୍ଧ ଦେଖିଛି କିଏ? ନା ବେଲାଳ ସେନା। ତାକୁ ପଚାରିବା ସେ ବେଲାଳ ସେନାକୁ କିଏ କେତେ ମାରିଛି, ତୁ ଅଧିକା ମାରିଛୁ 52 ବାହାର ଗଧାର ପ୍ରହାରରେ କୌରବମାନଙ୍କର ସୈନ୍ୟ, ନା ଅର୍ଜୁନ ତା ଗାଣ୍ଡିବର ଟଙ୍କାରରେ ଗାଣ୍ଡିବ ଦ୍ୱାରା ଅନେକ ସୈନ୍ୟ ସାମନ୍ତ ମାରିଛି, ଶତ୍ରୁ ସଂହାର କରିଛି। ଏଇଟା ସେ ବେଲାଳ ସେନାକୁ ପଚାରିଲେ ସେ କହିପାରିବ ନା ମୁଁ ଯୁଦ୍ଧ ଦେଖିଛି? ନା, ଯିଏ ଯୁଦ୍ଧ ଦେଖିଛି, ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯିଏ ଅପଲକ ନୟନରେ ଯୁଦ୍ଧ ଦେଖି, ତାକୁ ଆମେ ପଚାରିବା, ସେ କହିପାରିବ। ତେଣୁ ଭୀମସେନ, ଅର୍ଜୁନ, ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ସାଙ୍ଗରେ ଧରି ବେଲାଳ ସେନ ନିକଟରେ ପହଞ୍ଚିଲେ। ବେଲାଳ ସେନ ପଚାରିଲେ, କ'ଣ ପଚାରିଲେ, କି ଉତ୍ତର ସେ ଦେଲା, ଆସନ୍ତାକାଲି ଶୁଣିବା। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଆତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା, ଆପଣ ହୃଦୟରେ ସବୁବେଳେ କ'ଣ ତିନୋଟି ଜିନିଷ ରଖିବା ଦରକାର। ତିନୋଟି ଜିନିଷ ସବୁବେଳେ ହୃଦୟରେ ଆପଣ ରଖିବେ, ହୃଦୟରେ ତିନିଟା ଜିନିଷକୁ ସ୍ଥାନ ଦେବେ। କ'ଣ କ'ଣ? ନା ପ୍ରଥମ ହେଲା ନମ୍ରତା, ସରଳ ହେଇଯିବା, ନମ୍ର ହେଇଯାଆନ୍ତୁ। ଦ୍ୱିତୀୟ ହେଲା ଦୟା, ଦୟା ଭାବ ହୃଦୟରେ ରଖିବା ଦରକାର। ତୃତୀୟ ହେଲା କ୍ଷମା। ଯେତେ ବଡ଼ ଶତ୍ରୁଟିଏ ହେଉ ଆପଣଙ୍କର, ଯେତେ ବଡ଼ କ୍ଷତି କରିଥାଉ ନା କାହିଁକି, ଯଦି ଶରଣକୁ ଆସିଗଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ଦଣ୍ଡ ଦେବାର ଶକ୍ତି ସାମର୍ଥ୍ୟ ଯାହାର ଅଛି, ସେ ଯଦି କ୍ଷମା ଦେଇଦେଲା ଅନ୍ୟକୁ ଦୋଷୀ, ଯେତେ ବଡ଼ ଦୋଷୀ ହେଇଥାଉ, ଯେତେ ବଡ଼ ଆପଣଙ୍କର କ୍ଷତି କରିଥାଉ, ଯଦି ଆପଣଙ୍କ ପାଦ ପାଖରେ ଆସି ପହଞ୍ଚିଗଲା, ହଁ କ'ଣ କରିବା, ବଡ଼ ଗୋଟେ ଭୁଲ କରିଦେଇଛି, ଅପରାଧ କରିଦେଇଥିଲି ବର୍ଷେ 2 ବର୍ଷ ତଳେ, ଆଉ ମୁଁ ଆତ୍ମସଙ୍କୋଚ ଯୋଗୁଁ ଆପଣଙ୍କ ପାଖକୁ ମୁହଁ ଦେଖିବାକୁ ଆସିପାରୁନି, କିନ୍ତୁ ମୋତେ କ୍ଷମା କର। ତେଣୁ ଜଣେ ଯଦି ଆସିକି ପହଞ୍ଚିଲା ପାଖରେ ଆପଣଙ୍କର ଶରଣାଗତ ହେଲା, ଆପଣ ତାକୁ କ୍ଷମା କରିଦେବେ, ଯେତେ ବଡ଼ ଶତ୍ରୁଟି ସେ ହେଇଥାଉ ନା କାହିଁକି। ଦୟା, ଜୀବଠାରେ ଦୟା ଭାବ ଆପଣ ରଖିବେ, ଅନ୍ୟଠାରେ ଦୟା ଭାବ ରଖିବା। ଏବଂ ତୃତୀୟ ହେଉଛି ନମ୍ରତା, ସରଳ ହେଇଯାଅ। ଇଏ ତିନୋଟି ଜିନିଷକୁ ସବୁବେଳେ ମନେ ରଖିଥିବେ, ହୃଦୟରେ ସ୍ଥାନ ଦେଇଥିବେ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।